ହ୍ୟାଲୋ, ହାଇ, ନମସ୍କାର। ଆଜିର ଗୋଟେ ସ୍ୱିଟ୍ ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ସେକେଣ୍ଡ ସୋମବାର। ତ ଆମେ ଦୁଇ ଜଣ ବାହାରିଗଲୁ ମନ୍ଦିର। ଆଉ ଜାଣିଛନ୍ତି, ଏ କେବେ କୌଣସି ବ୍ରତ କରନ୍ତିନି, କିନ୍ତୁ ଏଇ ଶ୍ରାବଣ ମାସଟା ସେ ମାନୁଛନ୍ତି ମୋ ସହିତ। ଆମେ ଦୁଇ ଜଣ ଯାଇ ପୂଜା କରୁଛୁ, ସଂକଳ୍ପ କରୁଛୁ, ବାବାଙ୍କୁ ପୁଷ୍ପାଞ୍ଜଳି ମଧ୍ୟ ଦେଉଛୁ ଆଉ ସେଇଟା ବହୁତ ଶାନ୍ତି ଲାଗୁଛି। କଥାରେ ଅଛି ନା, ଯେକୌଣସି ବି ପୂଜା ହଉ, ସ୍ୱାମୀ ସ୍ତ୍ରୀ ଯଦି ସାଙ୍ଗ ହେଇ ନ କରିବେ ନା, ସେ ପୂଜା କରି କିଛି ମୂଲ୍ୟ ନାହିଁ। ସେଥିପାଇଁ କାହିଁକି କେଜାଣି ସୋମବାର ଆସିଲେ ଭାରି ଖୁସି ଲାଗୁଛି। ଆଉ ଗୋଟେ କଥା ଆମକୁ ବେଶୀ ଖୁସି ଲାଗେ, ଆମେ ଯେଉଁ ମନ୍ଦିର ଯାଉଛୁ ସେଇ ମନ୍ଦିରର ନନା ଆମର ମ୍ୟାରେଜ୍ କରିଥିଲେ। ଆଣ୍ଡ ସେ ମନ୍ଦିରରେ ଆମର ଯେତେବେଳେ ପୂଜା କରନ୍ତି, ହାର୍ଟଲି ସେ ଆମ ପାଇଁ କାମନା ପୂଜା କରନ୍ତି, ଭଲସେ ପୂଜା କରନ୍ତି। ସେଥିପାଇଁ ଆମକୁ ବହୁତ ଭଲ ଲାଗେ।
ପୂର୍ଣ୍ଣତିଥି ଗୋତ୍ର ନାଗେଶ ଗୋତ୍ର ଶ୍ରୀମାନ ଶ୍ରୀ ଚନ୍ଦନ କୁମାର ବୀର ବ୍ରହ୍ମଣ୍ୟ ସ୍ମତ ଧର୍ମପତ୍ନଂ ପୂଜା ବ୍ରହ୍ମଣ୍ୟଙ୍ଗ ସ୍ମତ ଜନ୍ମକାଳୀନ କାୟିକ ବାଚିକ ମାନସିକ ଜ୍ୟୋତିରିଷ୍ଟಂ ସକଳ ଗ୍ରହ ଶାନ୍ତି ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶ୍ରୀମାନ ଶ୍ରୀ ଚନ୍ଦନ କୁମାର ବୀର ବ୍ରହ୍ମଣସ୍ୟ ସ୍ମତ ଧର୍ମପତ୍ନଂ ପୂଜା।
ପୂଜା ସାରି ଆସିଲା ବାଟରେ ମନ୍ଦିର ପାଖାପାଖି ପାଣି ହେଇଯାଇଥିଲା। ତ ସେଠି ଆମେ ଗାଡ଼ି ରଖି ଟିକେ ପାଣି ସେଠି ଏମିତି ମୁଁ ଖେଳିଲି। ମୋତେ ବହୁତ ମାନେ ଭଲ ଲାଗେ ପାଣି ଆଉ ବହୁତ ଡର ବି ଲାଗେ। ଯେହେତୁ ପାଦେ ପାଦେ ପାଣି, ତ ଇଏ ମୋତେ କହିଲେ, ତୁ ଆରାମସେ ମାନେ ପାଣିରେ ଖେଳ, ମୁଁ ଅଛି। ତ ଏମିତି ପାଣିରେ ଟିକେ ଏପଟ ସେପଟ ହେଇଗଲି, ଏମିତି ଖେଳୁଥିଲି ପାଣିରେ। ତ ଇଏ ବି ତାପରେ ପାଣିରେ ଏପଟ ସେପଟ ହେଲେ। ବହୁତ ପାଣି ହେଇଥିଲା ଏପଟରେ, କିନ୍ତୁ ଇଏ ପାଣିରେ କୁଆଡ଼େ ଯାଇନଥିଲେ। ତ ଏମିତି ଦୁଇ ଜଣ ଟିକେ ପାଣିରେ ଏମିତି ମସ୍ତି କଲୁ, ଭଲ ଲାଗିଲା ପାଣି, ଥଣ୍ଡା ଥଣ୍ଡା ପାଣି। ଆଉ ତାପରେ ଆମେ ଆସିଲୁ ଘରକୁ। ଘରକୁ ଆସିଲା ବାଟରେ ବହୁତ ଶୋଷ ହେଉଥିଲା, ତ ଦୁଇଟା ଥଣ୍ଡା ଆଣିଲେ, କାମ୍ପାର ଲେମନ୍ ଫ୍ଲେଭର୍ ଆଉ ଜିରା ଫ୍ଲେଭର୍। ତ ଏ ଦୁଇଟା ଥଣ୍ଡା ଆଣିକି ଆମେ ଘରକୁ ପହଞ୍ଚିଲୁ। ତ ଯେତେବେଳେ ଘରେ ପହଞ୍ଚିଲି, ଫାଷ୍ଟ ମୁଁ ପାଦୁକା ପାଇକି ଟିକେ ଜାମୁ କୋଳି ଖାଇଥିଲି। ତାପରେ ମୁଁ ତାଙ୍କ ପାଇଁ ବନେଇଥିଲି ଦଲିଆ। ତ ଯେହେତୁ ସେ ତାଙ୍କର ଭୁବନେଶ୍ୱର ଯିବାର ଥିଲା, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଦଲିଆ ବନେଇଥିଲି। ସେ ଦଲିଆ ଖାଇକି ବାହାରିଗଲେ ତାଙ୍କ କାମରେ। ତାଙ୍କ ପାଇଁ ଟିକେ ହେଲ୍ଦି ଫୁଡ଼୍ ବନେଇଥିଲି, କାହିଁକି ନା ସେ ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଯିବାର ଥିଲା। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ ହେଲ୍ଦି ଫୁଡ଼୍ ବନେଇଥିଲି। ତ ସେ ସେଟାକୁ ଖାଇକି ଆରାମସେ ବାହାରିଗଲେ ତାଙ୍କ କାମରେ।